ଆଲାହାବାଦ ହାଇକୋର୍ଟଙ୍କ ବିବାଦୀୟ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ଦେଇଥିବା ବିବାଦୀୟ ରାୟକୁ ଅସମ୍ବେଦନଶୀଳ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଅଗଷ୍ଟାଇନ୍ ଜର୍ଜ ମାସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟକୁ ନିଜ ଆଡ଼ୁ ବିଚାର ପାଇଁ ଗ୍ରହଣ କରିଥିଲେ। ସମ୍ବେଦନଶୀଳତା ନଥିବାରୁ ରାୟ ଉପରେ ରହିତାଦେଶ ଜାରି କରିବା ସହିତ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାର ଏବଂ ହାଇକୋର୍ଟର ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଆଉ ଏକ ଖଣ୍ଡପୀଠ ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲା ବିଚାର ପାଇଁ ଗ୍ରହଣ କରିବାକୁ ମନା କରିଥିଲେ। ଗତ ମାର୍ଚ୍ଚ 17 ତାରିଖରେ ଆଲାହାବାଦ ହାଇକୋର୍ଟ ଏକ ବିବାଦୀୟ ରାୟ ଦେଇଥିଲେ। ଜଷ୍ଟିସ୍ ରାମ ମନୋହର ନାରାୟଣ ମିଶ୍ରଙ୍କ ଜଣିକିଆ ଖଣ୍ଡପୀଠ ନିଜ ରାୟରେ କହିଥିଲେ, ନାବାଳିକାଙ୍କ ସ୍ତନକୁ ଧରିବା କିମ୍ବା ତାଙ୍କ ପାଇଜାମା ଖୋଲିବାକୁ ଚେଷ୍ଟା କରିବା ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ଉଦ୍ୟମ ନୁହେଁ। ତେବେ ଏହା ଗୁରୁତର ଯୌନ ଉତ୍ପୀଡ଼ନ ପର୍ଯ୍ୟାୟଭୁକ୍ତ। ନିମ୍ନ ଅଦାଲତର ସମନ ଅର୍ଡର ସମ୍ପର୍କରେ ବିଚାର କରି ସମନ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଲଗାଯାଇଥିବା ଦଫା ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଲାହାବାଦ ହାଇକୋର୍ଟ।